ଶରୀରରେ ଆଇରନ୍ର ମାତ୍ରା କମିଲେ ଦେଖାଦିଏ ଏହି ପାଞ୍ଚଟି ଲକ୍ଷଣ, ଜାଣନ୍ତୁ ସେସବୁ କ'ଣ କ'ଣ। ସମୟ ପୂର୍ବରୁ ହୋଇଯାଆନ୍ତୁ ସତର୍କ। ତେବେ ନମସ୍କାର ଫ୍ରେଣ୍ଡ, ସ୍ୱାଗତ କରୁଛି ଓଡ଼ିଶାର ସବୁଠାରୁ ବଡ଼ ଏବଂ ପ୍ରଥମ ଓଡ଼ିଆ ଫିଟନେସ୍ ଚ୍ୟାନେଲକୁ। ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ତେବେ ଯେତେବେଳେ ଆପଣଙ୍କ ଶରୀରରେ ଆଇରନ୍ର ମାତ୍ରା ନଥାଏ, ସେତେବେଳେ ଅନେକ ପ୍ରକାରର ପରିବର୍ତ୍ତନ ଦେଖିବାକୁ ମିଳେ। ହିମୋଗ୍ଲୋବିନ୍ ତିଆରି କରିବା ପାଇଁ ଶରୀର ଖୁବ୍ ଆଇରନ୍ ଦରକାର କରେ। ଏକ ପ୍ରୋଟିନ୍ ଥାଏ ଯାହା ରେଡ୍ ରକ୍ତ କଣିକାକୁ ରକ୍ତବାହୀ ମାଧ୍ୟମରେ ଅମ୍ଳଜାନ ବିସ୍ତାର କରିବାରେ ସାହାଯ୍ୟ କରେ। ଯଦି ଆପଣଙ୍କ ଶରୀରରେ ଅମ୍ଳଜାନ ବହନ କରିବାକୁ ଯଥେଷ୍ଟ ହିମୋଗ୍ଲୋବିନ୍ ନଥାଏ, ତେବେ ଆପଣଙ୍କର ମାଂସପେଶୀ ଏବଂ ଟିସୁକୁ ସଠିକ୍ ଭାବରେ କାର୍ଯ୍ୟ କରିବାକୁ ସମର୍ଥ ହୁଏ ନାହିଁ। ଏହି ଅବସ୍ଥାକୁ ରକ୍ତହୀନତା ବା ଏନିମିଆ ବୋଲି କୁହାଯାଏ। ଶରୀରରେ ଆଇରନ୍ର ଅନୁପସ୍ଥିତିରେ ହେଉଥିବା ଏନିମିଆ ସାରା ଦୁନିଆରେ ପ୍ରଚଳିତ। ଏହାର ବିଭିନ୍ନ ପ୍ରକାର ଲକ୍ଷଣ ରହିଛି। ତେବେ ଚାଲନ୍ତୁ ଜାଣିବା ଏହାର ପାଞ୍ଚଟି ମୁଖ୍ୟ ଲକ୍ଷଣ ଉପରେ, ଯାହା ଆପଣଙ୍କ ପାଇଁ ନିହାତି ଜରୁରୀ। ପ୍ରଥମରେ ମୁଣ୍ଡ ବିନ୍ଧା। ତେବେ ଆଇରନ୍ ନଥିଲେ ମୁଣ୍ଡ ବିନ୍ଧା ହେବା ଏକ ଲକ୍ଷଣ। ଖାସ୍ କରି ଏହି ଗୁଡ଼ିକ ଋତୁସ୍ରାବ ସମୟରେ ଚାଲିଥାଏ। ମୁଣ୍ଡ ବିନ୍ଧା ହେବାର ଅନେକ କାରଣ ଥିଲେ ମଧ୍ୟ ଶରୀରରେ ଆଇରନ୍ ନଥିବାରୁ ମୁଣ୍ଡ ବିନ୍ଧା ହେବା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ହୋଇଥାଏ। ଯଦିଓ ଆଇରନ୍ ନଥାଏ, ତାହେଲେ ମୁଣ୍ଡ ବିନ୍ଧାର କାରଣ ଏବଂ ପ୍ରଭାବ ଏପର୍ଯ୍ୟନ୍ତ ଅଜ୍ଞାତ ଅଟେ। ଦ୍ୱିତୀୟରେ ନିଶ୍ୱାସ ନେବାର ଅସୁବିଧା। ହିମୋଗ୍ଲୋବିନ୍ ଆମ ରେଡ୍ ବ୍ଲଡ୍ ସେଲ୍ସକୁ ଶରୀରରେ ଚାରିଆଡ଼େ ପହଞ୍ଚିବାରେ ସକ୍ଷମ ହୁଏ। ହିମୋଗ୍ଲୋବିନ୍ର ମାତ୍ରା କମ୍ ହେଲେ ଆଇରନ୍ ସାଙ୍ଗକୁ ଅମ୍ଳଜାନର ମାତ୍ରା ମଧ୍ୟ କମ୍ ହୋଇଯାଏ, କାରଣ କାମ ପାଇଁ ଆବଶ୍ୟକ ହେଉଥିବା ଅକ୍ସିଜେନ୍ ମଧ୍ୟ ମାଂସପେଶୀକୁ ପର୍ଯ୍ୟାପ୍ତ ପରିମାଣର ମିଳିନଥାଏ। ସେ ଯେତେବେଳେ ଆମ ଶରୀର ଅଧିକ ଅମ୍ଳଜାନ ନେବାକୁ ଚେଷ୍ଟା କରେ, ଆମ ନିଶ୍ୱାସ ବଢ଼ିଯାଇଥାଏ। ଏଥିପାଇଁ ନିଶ୍ୱାସ ନେବାରେ ଅସୁବିଧା ହୁଏ। ସେହିଭଳି ଚମଡ଼ା, କେଶ ରୁକ୍ଷ ହେବା ଏବଂ ଝଡ଼ିବା। କେଶ ବା ଚମଡ଼ା ରୁକ୍ଷ ବା କ୍ଷତିଗ୍ରସ୍ତ ହେବା ଆଇରନ୍ ନଥିବାର ସଂକେତ ହୋଇପାରେ। ଆଇରନ୍ ନଥିବା ଯୋଗୁଁ ହିମୋଗ୍ଲୋବିନ୍ କମ୍ ହୋଇଯାଏ ଏବଂ ଏହି କାରଣରୁ କେଶ ତିଆରି କରୁଥିବା କୋଶିକାଙ୍କ ପାଖରେ ଠିକ୍ ଭାବେ ଅମ୍ଳଜାନ ପହଞ୍ଚିପାରେ ନାହିଁ, ଯେଉଁଥିପାଇଁ ଚର୍ମ ଓ ଚୁଟି ଦୁର୍ବଳ ହେବା ସାଙ୍ଗକୁ ରୁକ୍ଷ ମଧ୍ୟ ହୋଇଯାଏ। ଏହାଦ୍ୱାରା କେଶ ଝଡ଼ିବା ଭଳି ସମସ୍ୟା ଦେଖାଯାଏ। ସେହିଭଳି ନଖ ଚାମଚ ଆକାର ହେବା। ଚାମଚ ବା ଭଙ୍ଗୁର ଆକାରର ନଖ ଆଇରନ୍ ନଥିବା ସଂକେତ ହୋଇଥାଏ। ଏହା କୋଇଲୋନିଚିଆ ଭାବେ ମଧ୍ୟ ଜଣାଶୁଣା। ଏପରି ଅବସ୍ଥାରେ ନଖର ଆକାର ଚାମଚ ଭଳି ହୋଇଯାଏ, ଯେଉଁଥିରେ ନଖର କେନ୍ଦ୍ର ତଳ ଆଡ଼କୁ ଥାଏ ଓ ପାର୍ଶ୍ୱ ଚାମଚ ପରି ଗୋଲ ଦେଖାଯାଏ। ସେହିଭଳି ରେଷ୍ଟଲେସ୍ ଲେଗ୍। ରେଷ୍ଟଲେସ୍ ଲେଗ୍ ସିଣ୍ଡ୍ରୋମକୁ ଆଇରନ୍ ଡେଫିସିଏନ୍ସି ସହ ଯୋଡ଼ାଯାଏ। ଯେତେବେଳେ ଆମ ଗୋଡ଼ ଶାନ୍ତ ଥାଏ ବା ଆରାମ କରୁଥାଏ, ସେତେବେଳେ ଆମେ ଗୋଡ଼କୁ ହଲାଇବାକୁ ଇଚ୍ଛା ହୁଏ। ଏହା ବ୍ୟତୀତ ଅତ୍ୟଧିକ ମାତ୍ରାରେ କୁଣ୍ଡାଇ ହେବା ସହ ଶୂଳେଇ ହେବା ଭଳି ଲାଗେ, ଯାହା ସାଧାରଣ ଭାବରେ ରାତିରେ ଦେଖାଯାଏ। ଏହା ଯୋଗୁଁ ଶୋଇବା ବି କଷ୍ଟକର ହୋଇପଡ଼ିଥାଏ। ତେଣୁକରି ଏହି ପାଞ୍ଚଟି ଲକ୍ଷଣକୁ ଆପଣ କେବେ ହେଲେ ବି ଅଣଦେଖା କରନ୍ତୁ ନାହିଁ। ଆଉ ଶରୀରରେ ହିମୋଗ୍ଲୋବିନ୍ର ମାତ୍ରା କମ୍ ହେଲେ ବିଭିନ୍ନ ପ୍ରକାର ଗମ୍ଭୀର ସମସ୍ୟା ମଧ୍ୟ ହୋଇପାରେ। ତେଣୁ ଆଶା କରୁଛି ଆପଣମାନେ ନିହାତି ଏସବୁ ପ୍ରତି ଧ୍ୟାନ ଦେବେ। ଏହି ଭିଡ଼ିଓଟିକୁ ଆଗକୁ ସେୟାର କରନ୍ତୁ, ଲୋକମାନଙ୍କୁ ସତର୍କ କରାନ୍ତୁ। ଆଗକୁ ଏଭଳି ହେଲ୍ଥ ଏବଂ ଫିଟନେସ୍ ରିଲେଟେଡ୍ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ଫିଟନେସ୍କୁ, ଭିଡ଼ିଓକୁ ଲାଇକ୍ ଏବଂ ସେୟାର କରିନିଅନ୍ତୁ। ସେ ପର୍ଯ୍ୟନ୍ତ stay fit and stay tuned for my next video. ମୁଁ ରହିଲି, ନମସ୍କାର।